ପାଇଖାନା କବାଟ ଫାଙ୍କରେ ଦିଆଯାଉଛି ଖାଇବା। ଲୁହା ଗ୍ରିଲକୁ ଅଳ୍ପ ଖୋଲି ଦିଆଯାଉଛି ପାଣି। ଏହି ଅଣଓସାରିଆ ଅନ୍ଧାର ଘର ଭିତରେ ଜଣେ ମାନସିକ ବିକାରଗ୍ରସ୍ତ ଯୁବକଙ୍କୁ ବନ୍ଦ କରି ରଖାଯାଇଛି। ଏମିତି ବନ୍ଦୀ ଜୀବନ ବିତାଉଥିବା ଯୁବକ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ସହର ଉପକଣ୍ଠ କପାଳେଶ୍ୱର ଗାଁର ବାମନ ଚରଣ ମହାନ୍ତିଙ୍କ ପୁଅ ବିକାଶ। ଦୀର୍ଘ 25 ବର୍ଷ ଧରି ବିକାଶ ଏହିଭଳି ବନ୍ଦୀ ଜୀବନ ବିତାଉଛନ୍ତି। 1994 ମସିହାରେ ମାନସିକ ସନ୍ତୁଳନ ବିଗିଡ଼ିଯିବା ପରେ ବିକାଶ ନିଜ ଘରଦ୍ୱାର ଭାଙ୍ଗି ପକାଇଥିଲେ। ଏମିତିକି କେତେଥର ଘରେ ନିଆଁ ମଧ୍ୟ ଲଗାଇ ଦେଇଥିଲେ। ଜମିବାଡ଼ି ବିକ୍ରି କରି ଅନେକ ଚିକିତ୍ସା କରାଇବା ପରେ ମଧ୍ୟ ପୁଅର ମାନସିକ ଅବସ୍ଥାରେ ପରିବର୍ତ୍ତନ ନ ହେବାରୁ ତାଙ୍କୁ ବନ୍ଦୀ କରି ରଖିଛନ୍ତି ବାପା ମା। ଏଣେ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ପୁଅର ବ୍ୟୟବହୁଳ ଚିକିତ୍ସା ବନ୍ଦ କରିଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କର ଜଣେ ଜଗୁଆଳି ଭାବେ କାର୍ଯ୍ୟ କରୁଥିଲେ ବାମନ। 2007 ମସିହାରେ ଅବସର ନେବା ପୂର୍ବରୁ ନିଜର ସମସ୍ତ ସଞ୍ଚିତ ଧନରେ ନିଜର ଚାରି ଝିଅକୁ ବିବାହ ଦେଇଥିଲେ। ଆଉ ଏକମାତ୍ର ପୁଅ ବାର୍ଦ୍ଧକ୍ୟରେ ସାହାରା ଦେବ ବୋଲି ଆଶା ରଖିଥିବା ଏହି ବୃଦ୍ଧ ଦମ୍ପତିଙ୍କୁ ନିରାଶ କରିଥିଲା ଦୈବ। ଏବେ ସମ୍ବଳ କହିଲେ କେବଳ 7050 ଟଙ୍କା ମାସିକ ପେନ୍ସନ୍, ଆଉ ମୁଣ୍ଡ ଉପରେ ଅଛି ଭଙ୍ଗା ଛପର ଘର ଖଣ୍ଡିଏ। ପୁଅର ଚିକିତ୍ସା ପାଇଁ ଅଣ୍ଟାରେ ଆଉ ସମ୍ବଳ ନାହିଁ। ମାସକୁ କିଛି ସରକାରୀ ଚାଉଳ ମିଳୁଛି ବୋଲି ଚୁଲିରେ ହାଣ୍ଡି ବସୁଛି। ଏବେ ନା ପେଟ ପୂରିବାକୁ ଗଣ୍ଡେ ଖାଇବାକୁ ଅଛି, ନା ମୁଣ୍ଡ ଗୁଞ୍ଜିବାକୁ ଅଛି ଘର। ଏହି ବୃଦ୍ଧ ଦମ୍ପତିଙ୍କ ଆଖିର ଲୁହ ହିଁ ବଖାଣୁଛି ସେମାନଙ୍କ ଦୟନୀୟ ଜୀବନର ନଗ୍ନ ଚିତ୍ର।
ପୁଅର ସେ ଭଲ ଆଗେ ପାଠ ପଢ଼ୁଥିଲା, ବିଏ ପାସ୍ କରିଛି। ତଥାପି 94 ମସିହାଠୁ ତାର ଏଇ ପ୍ରକାର ଆଧ୍ୟାତ୍ମିକ ମାନେ ମୁଣ୍ଡ ପାଗଳ ଆଉ କ'ଣ। ଡାକ୍ତରଙ୍କ ଦେଖେଇଲା ପରେ ବି ସେ 2-3 ବର୍ଷ ଔଷଧ ଖାଇଲା ପରେ ବି ତାର କିଛି ପରିବର୍ତ୍ତନ ନାହିଁ, ସେ ଯେମିତି ସେମିତି। ତାପରେ ବହୁତ ଦଙ୍ଗା ହଙ୍ଗାମ କରିକିରି ଏକଲା ସେକଲା ସେ ବଡ଼ ଝିଅ ଘରେ 2-3 ବର୍ଷ ରହିଲା ପରେ ସିଏ ଆଉ ସମ୍ଭାଳି ପାରିଲାନି, ମନା କଲେ। ଘର କି ତା ଭତ୍ତା ଟିକେ ହେଲେ ସେ ନିଜେ ବଞ୍ଚିକି ରହି, ଯାହା ମିଳିବ ତା ଦେହରେ ସେ ବଞ୍ଚିକି ରହିବ କି ଘର କେଉଁଠି ହେଲେ ରହିବ। ପଇସା କେଉଁଠି ପାଇବ ଏ ଭଙ୍ଗା ଦଦରା ଘରକୁ ଛପର କରିବା ପାଇଁ? 10 ଲକ୍ଷ 10,000 ଟଙ୍କା ଦରକାର ଘର ମରାମତି ପାଇଁ, ଛପର ପାଇଁ ପ୍ରତିବର୍ଷ। ତେଣୁ ସେ ତା ପାଇଁ ଘର ଖଣ୍ଡେ ଭତ୍ତା ଟିକେ ହେଲେ ସେ ତା ଦେହରେ ତା ଗୁଜୁରାଣ ନିଜେ ଚଳିବ ତ, ଯେମିତି ହେଲେ ବଞ୍ଚିକି ତ ରହିବ।
30-32 ବର୍ଷ ହେଲାଣି, ଆଉ 30-32 ବର୍ଷ ହେଇଗଲାଣି। ଏମିତି ଏଠି ସେଠି ଝିଅ ଘରେ ନେଇକି ରଖିଲୁ। ଝିଅ ଘରେ 2-3 ବର୍ଷ ରହିଲା, ଆଉ ତାପରେ ଆଣିକି ସେଠି ରଖିଛୁ। ଆମର ତ ଘର ଦ୍ୱାର ନଥିଲା, ଆଉ ଇଏ ଗାଈ ଗୋରୁରୁ ସେତେବେଳେ ବି ଶସ୍ତା ସମୟ ଥିଲା। ଆଉ ତାପରେ ଲାଟିନ୍ ଟିକେ କଲୁ। ଝିଅମାନେ ଯିବେ ବାହାରକୁ କାହିଁକି ତା ଭିତରକୁ ଯିବେ? ଦିନକ ପାଇଁ ବି ଝିଅମାନେ ତା ଭିତରକୁ ଯାଇନାହାନ୍ତି। ଉଠା ହେବା ଲାଟିନ୍ କରିକି ତା ଦେହକୁ ଝାଡ଼ା ପରିସ୍ରା କରିବାକୁ ଯାଆନ୍ତି, ଆଉ ସେଠିକି ଯାଆନ୍ତିନି।
ଘଟଣା ସମ୍ପର୍କରେ କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଆମେ। ଆଉ 24 ଘଣ୍ଟା ମଧ୍ୟରେ ଆବଶ୍ୟକ ସହାୟତା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବ୍ଲକ ଅଧ୍ୟକ୍ଷ।
ବାମନ ଚରଣ ମହାନ୍ତିଙ୍କର ପରିବାର ସହିତ ସାଙ୍ଗେ ସାଙ୍ଗେ ଯୋଗାଯୋଗ କରିଥିଲୁ। ଆମ ପଞ୍ଚାୟତର ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମଧ୍ୟ ପଠାଇଥିଲୁ। ସେ ପଞ୍ଚାୟତ ହେଉଛି ଆମ ଭାଇସ୍ ଚେୟାରମ୍ୟାନଙ୍କର ପଞ୍ଚାୟତ। ତେଣୁ ଯେଉଁ କଥାଟା ସେ ସାର୍ଟିଫିକେଟଟା ବାହାର କରିଥିଲେ, ସେ ସାର୍ଟିଫିକେଟ୍ ବାହାର କଲା ପରେ କାହା ସହିତ ଯୋଗାଯୋଗ କରିନଥିଲେ। ଯେହେତୁ ବହୁତ ଦିନ ଧରି ବନ୍ଦୀ ହେଇ ରହିଛନ୍ତି ଏବଂ ତାଙ୍କ ପରିବାର ଲୋକ ବନ୍ଦୀ କରି ରଖିଛନ୍ତି, ଯେହେତୁ ସେ ମାରଧର କରୁଛନ୍ତି, କୌଣସି ପ୍ରକାର ଭଲ ହେଉନାହାନ୍ତି। ଏ କଥା ପରେ ଆମେ ଜାଣିଲା ପରେ ଯେତେବେଳେ ସାର୍ଟିଫିକେଟଟା ପାଇଲୁ, ସାର୍ଟିଫିକେଟ୍ ପାଇଲା ପରେ ତୁରନ୍ତ ତାଙ୍କର ଯେଉଁ ଭତ୍ତା ପାଇବା ପାଇଁ, ଭିନ୍ନକ୍ଷମ ଭତ୍ତା ପାଇବା ପାଇଁ ସେ ଭତ୍ତା ଫର୍ମ ଦାଖଲ କରିଛୁ। ଏ ବ୍ଲକରେ ଦାଖଲ କରିସାରିଲାଣି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ତେଣୁ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଭତ୍ତା ଯୋଗାଇ ଦିଆଯିବ। ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ ଯେହେତୁ ଚାଳଘର ଅଛି, ଫଟୋ ମଧ୍ୟ ଉଠିଛି, ତାଙ୍କ ଲିଷ୍ଟ ଅଛି। କିନ୍ତୁ ଗୋଟେ ସମସ୍ୟା ରହିଛି, ସେ ଯେହେତୁ ପଞ୍ଚାୟତର ଜଣେ କଲେକ୍ଟରେଟ୍ରେ ଚାକିରି କରିଥିଲେ ଏବଂ ପେନ୍ସନ୍ ଯେଉଁ ପାଉଛନ୍ତି 8000 କେତେ ଟଙ୍କା ପାଉଛନ୍ତି, ସେ ଗାଇଡ଼ଲାଇନ୍କି ଦେଖିକି ଜିଲ୍ଲାପାଳଙ୍କ ସହିତ, ବିଡ଼ିଓଙ୍କ ସହିତ ଆଲୋଚନା କରି ନିଶ୍ଚିତ ଭାବରେ ତାଙ୍କର ଯାହା ସରକାରୀ ସହାୟତା ପାଇବା କଥା ଆମେ ତାଙ୍କୁ ନିଶ୍ଚିତ ଭାବରେ ଯୋଗାଇ ଦେବୁ।
ତେବେ ବାମନଙ୍କ ପରିବାର ଉପରେ ପ୍ରଶାସନର କେବେ କୃପାଦୃଷ୍ଟି ପଡୁଛି, ତାକୁ ହିଁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ? ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।